ଓଡ଼ିଶାର ପ୍ରଥମ ମହିଳା ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ମରଶରୀରକୁ ଓଡ଼ିଶା ଫେରାଇ ଆଣିବାକୁ ଆଜି କାଠମାଣ୍ଡୁ ଗସ୍ତ କରିଛନ୍ତି ତିନିଜଣିଆ ଟିମ୍। କଳ୍ପନାଙ୍କ ଭାଇ ପ୍ରଦୀପ ଦାସ, ଏଭରେଷ୍ଟ ଆରୋହଣକାରୀ ଗଣେଶ ଜେନା ଏବଂ କଳ୍ପନାଙ୍କ ସମ୍ପର୍କୀୟ ରଣଜିତ କର୍ମୀ କାଠମାଣ୍ଡୁ ଗସ୍ତ କରିଛନ୍ତି। ଏଥିସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ ରଖି ପାର୍ଥିବ ଶରୀରକୁ କିପରି ଓଡ଼ିଶା ଅଣାଯାଇପାରିବ ସେ ନେଇ ତତ୍ପରତା ଦେଖାଇଛନ୍ତି। ନେପାଳର 10 ଜଣ ସେର୍ପା ଏଭରେଷ୍ଟରୁ କଳ୍ପନାଙ୍କ ମରଶରୀର ଉଦ୍ଧାର ଲାଗି ଚେଷ୍ଟା ଚଳାଇଛନ୍ତି। ତେବେ ପାଗ ଭଲ ରହିଲେ ଆଜି ଉଦ୍ଧାର ସମ୍ଭବ ହେବ ବୋଲି ସୂଚନା ମିଳିଛି। କଳ୍ପନାଙ୍କ ଅକାଳ ବିୟୋଗ ଖବର ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାରବର୍ଗ। କଳ୍ପନାଙ୍କ ଆତ୍ମାର ସଦ୍ଗତି ପାଇଁ ବିଭିନ୍ନ ସଂସ୍ଥା ପକ୍ଷରୁ ଭୁବନେଶ୍ୱରଠାରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି।
10 ଜଣ ସେର୍ପା ଯାଇଛନ୍ତି କଳ୍ପନାକୁ ଓହ୍ଲାଇବା ପାଇଁ। ପାଗ ଯଦି ଭଲ ରହିଗଲା, ଭାବୁଛି ବୋଧେ କଳ୍ପନା ଖୁବ୍ ଜଲ୍ଦି ଆସିଯିବ। ଯଦି ପାଗ ସମସ୍ତେ ଯଦି କହୁଛନ୍ତି ଖରାପ ଯଦି ହେଲା, ଆସିପାରିବ ନାହିଁ। ଭଗବାନଙ୍କ ଇଚ୍ଛା, ଜଗନ୍ନାଥ ଯଦି ଚାହିଁବେ, ଓଡ଼ିଆ ଲୋକଙ୍କର ଯଦି ସେତିକି କଳ୍ପନା ପ୍ରତି ବୋଧେ ଡାକରା ରହିଯାଇଥିବ, ବୋଧେ ସ୍ନେହ ଶ୍ରଦ୍ଧା ରହିଯାଇଥିବ, ପୁଣି କଳ୍ପନା ପୁଣି ଆସିବ। ମୋ ମନ କାହିଁ କହୁନି ଯେ କଳ୍ପନା ମରିଯାଇଛି ବୋଲି। ତ ମୋ ମନ କହୁଛି ପୁଣି ଯିବ, ପୁଣି ଆସିବ ମୋ ସାଙ୍ଗରେ। ବୋଧେ ମୋତେ ଅପେକ୍ଷା କରୁଛି, ଭାଇ ଆସ, ତା ସାଙ୍ଗରେ ଯିବ।
ମୋତେ କହିଲା, ବୋଉ, ଆଉ ମୋ ନାନୀ ରହିଲା, ତୁ ଏଇଠି ଭୁବନେଶ୍ୱରରେ ରହିଥିବୁ, ଆଉ ଏଠୁ ହେଲେ ଯିବୁନି। ସେଠୁ ବାହାରିଗଲା ଯେମିତି ବୀର ପରିଗଲା ମା, ବାହାରିକିରି ଗଲା, କାନ୍ଦନି। ସବୁଥର କାନ୍ଦି କାନ୍ଦିକିରି ଯାଏ, ପାଳି କାନ୍ଦିଲାନି। ଯେମିତି ବୀର ଯେମିତି ଯାଏ ସେମିତି ହେଇକିରି ହସି ହସିକିରି ଗଲା। ମୁଁ କହିଲି, ଆରେ ମା, ଆଜି ଲିପଷ୍ଟିକ୍ ମାରିଛୁ? ସବୁବେଳେ ବୋଉ ମୋତେ କ'ଣ ତୁ ଆକେଟିବ? ମୁଁ କହିଲି, ନାଇଁରେ, ମୁଁ ଆକଟୁନି। ଆଉ ତୁ ଯଦି ମୁଁ ଆକେଟିଥାନ୍ତି, ତୁ ଏଇଠି ଯାଉଛୁ, ମୁଁ ତୋତେ ଆକେଟିଲି? ସେଠୁ ହସି ଦେଇକିରି ମୋତେ ଏଗାଲ ଏଗାଲ ମୁଣ୍ଡ ଚାରିଆଡ଼େ ଧରିକିରି କୁଣ୍ଢେଇକିରି କେତେ ଗେଲ କରି ପକେଇଲା। ମୋ ଆଖିରୁ କାନ୍ଦ ଆସୁଥାଏ, ମୁଁ ମନେ ମନେ କାନ୍ଦ ଖାଲି ରୋକିଦେଲି। ମୁଁ କହିଲି, ମୁଁ ହେଲେ କାନ୍ଦିଲି ମୋ ଛୁଆ କାଳେ କାନ୍ଦି କାନ୍ଦିକିରି ଯିବ ବୋଲି। ମୁଁ ମୋଟା ଆଉ କାନ୍ଦିଲିନି, ପେଟ ଭିତରେ କାନ୍ଦକୁ ରଖିଲି। ହସି ହସିକିରି ଗାଡ଼ିରେ ବସିକିରି ଗଲା, ଆଉ ଲେଉଟିକିରି ଚାହିଁକିରି ମୋତେ ଗଲାନି। ମୁଁ ଚାହିଁଛି ଗାଡ଼ିକି, ଆଉ ଚାହିଁଲାନି ମୋତେ। ମୁଁ ଗାଡ଼ି ଚାହିଁନି, ଏକା ଆଜ୍ଞା ହେଇକିରି ଗଲା ମାରିଲ ମା।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଡେରିରେ ହେଲେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଜାଣିବାକୁ ଚାହିଁବୁ ଯେ ପୁରା ପ୍ରୋସେସ୍ କ'ଣ ରହିଛି ଏବଂ ଅନୁଧ୍ୟାନକାରୀ ବା ସରକାରଙ୍କ ତରଫରୁ କ'ଣ ସୂଚନା ଯେ କେତେ ଦିନ ଭିତରେ କଳ୍ପନା ଦାସଙ୍କ ମରଶରୀର ଓଡ଼ିଶା ଆସିପାରେ?
ଅପୂର୍ବ, ଦେଖନ୍ତୁ, ଆଜି ଓଡ଼ିଶାର ତିନି ଜଣିଆ ଟିମ୍ କାଠମାଣ୍ଡୁ ଯାତ୍ରା କରିଛନ୍ତି। ପ୍ରଥମ ଓଡ଼ିଆ ମହିଳା ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ପାର୍ଥିବ ଶରୀର କିପରି ଓଡ଼ିଶା ଫେରାଇ ଆଣିବ, ସେଥିପାଇଁ ରାଜ୍ୟ ସରକାର ତତ୍ପରତା ଦେଖେଇଛନ୍ତି। ଆପଣ ଜାଣିଥିବେ, ଗତ 23 ତାରିଖରେ ସାରା ଦେଶରେ ଯେତେବେଳେ ନିର୍ବାଚନ ଫଳାଫଳ ଗଣତି ଚାଲିଥିଲା, ସେତେବେଳେ ଦୁଃଖଦ ଖବର ମିଳିଥିଲା ଯେ ଓଡ଼ିଶାର ମହିଳା ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ମୃତ୍ୟୁ ଘଟିଛି। ତ ସେଇ ସମୟରେ ହିଁ ରାଜ୍ୟ ସରକାର ଯୋଗାଯୋଗ କରିଥିଲେ ଭାରତୀୟ ଦୂତାବାସଙ୍କ ସହିତ ଏବଂ ତାଙ୍କର ପାର୍ଥିବ ଶରୀର କିପରି ଫେରାଇ ଆଣିବ ସେ ପାଇଁ ତତ୍ପରତା ଦେଖାଇଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ସମସ୍ତ ଖର୍ଚ୍ଚ ବହନ କରାଯାଉଛି। ତିନି ଜଣ ଯାଇଛନ୍ତି, ସେ ତିନି ଜଣିଆ ଟିମ୍ରେ ରହିଛନ୍ତି କଳ୍ପନା ଦାସଙ୍କ ଭାଇ ପ୍ରଦୀପ ଦାସ ଏବଂ ଆଉ ଜଣେ ଏଭରେଷ୍ଟ ଆରୋହଣକାରୀ ଓଡ଼ିଆ ଲୋକ ଗଣେଶ ଜେନା ତାଙ୍କୁ ନେତୃତ୍ୱ ନେଉଛନ୍ତି। ଏବଂ ଯୋଉ କଳ୍ପନା ଦାସକୁ ଆଜି ଯୋଉ ଏଭରେଷ୍ଟ ଆରୋହଣ କରିବା ପାଇଁ ଯୋଉ ଅର୍ଥ ସହାୟତା କରିଥିଲେ ବିଭିନ୍ନ ସଂସ୍ଥା ମାଧ୍ୟମରେ, ରଞ୍ଜିତ କର୍ମୀ ମଧ୍ୟ ଯାଉଛନ୍ତି। ତ ତାଙ୍କର ପାର୍ଥିବ ଶରୀର କିପରି ଫେରିଆସିବେ, ଏବେ ସେ ଭୁବନେଶ୍ୱରରୁ ଦିଲ୍ଲୀ ଯିବେ, ଦିଲ୍ଲୀରୁ କାଠମାଣ୍ଡୁରୁ ପହଞ୍ଚିବେ। କାଠମାଣ୍ଡୁରେ ପହଞ୍ଚିଲା ପରେ ସେମାନେ ଭାରତୀୟ ଦୂତାବାସଙ୍କ ସହିତ ଏବଂ ଯୋଉ ସଂସ୍ଥା ଜରିଆରେ ଏଭରେଷ୍ଟ ଆରୋହଣ କରିବା ପାଇଁ ଯାଇଥିଲେ କଳ୍ପନା ଦାସ, ସେ ସଂସ୍ଥାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରାଯିବ ଏବଂ ମୃତ ଶରୀର ଆଣିବା ପାଇଁ ଯୋଉ ଏଭରେଷ୍ଟ ବାଲକୋନି ଉପରେ ରହିଯାଇଛି, ସେ ଡେଡ୍ ବଡି କିମ୍ବା ପାର୍ଥିବ ଶରୀରକୁ କିପରି ତଳକୁ ଅଣାଯିବ, କେତେ ଜଣ ସେର୍ପା ଯାଇଛନ୍ତି, କେବେ ସୁଦ୍ଧା ଆସିବ, ପାଗ ସେଠିକାରେ କଣ ରହିଛି, ପାଗ ଅନୁକୂଳ ରହିଛି ନା ପାଗ ପ୍ରତିକୂଳ ରହିଛି, ଯଦି ଅନୁକୂଳ ରହିଥାଏ ତାହେଲେ କଳ୍ପନା ଦାସଙ୍କ ମୃତ ଶରୀର ଶୀଘ୍ର ତଳକୁ ଆସି ଯାଇପାରିବ। ଯଦି ପାଗ ଟିକେ ଖରାପ ହୁଏ ତାହେଲେ ପାର୍ଥିବ ଶରୀର ଆଣିବାକୁ ମୁସ୍କିଲ ହେବ। ତ ସମ୍ପୂର୍ଣ୍ଣ ଭାବରେ କଣ ରହିଛି ସେଠିକାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏବଂ ମୃତ ଶରୀରକୁ ଫେରାଇ ଆଣିବା ପାଇଁ ତିନି ଜଣିଆ ଟିମ୍ ଆଜି ଗସ୍ତ କରୁଛନ୍ତି। ଅପରାହ୍ନ 3ଟା 4ଟା ସୁଦ୍ଧା କାଠମାଣ୍ଡୁରେ ଏ ତିନି ବ୍ୟକ୍ତି ପହଞ୍ଚିଯିବେ ଏବଂ ପହଞ୍ଚି ଗଲା ପରେ ସେମାନେ ଅନୁଧ୍ୟାନ କରିକି ସମସ୍ତ ଖବର ଆମକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଶା କରାଯାଇପାରେ ଯେ ମେ ମାସ ସରିବା ଆସିଯାଉଛି ଏବଂ ଯୋଉ 10 ଜଣ ସେର୍ପା ଯାଇଛନ୍ତି ଉପରକୁ ବୋଲି ଯାହା ସୂଚନା ମିଳୁଛି ଏବଂ ରାଜ୍ୟପାଳ ମଧ୍ୟ ଏଥିରେ ହସ୍ତଗତ କରିକି ଭାରତୀୟ ଦୂତାବାସଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ସହିତ ମଧ୍ୟ ସମନ୍ୱୟ ରଖିକି ପ୍ରତି ମୁହୂର୍ତ୍ତରେ ବୁଝୁଛନ୍ତି ଯେ କଳ୍ପନା ଦାସଙ୍କ ମରଶରୀର ଆସିବା ପାଇଁ କଣ ସବୁ ପଦକ୍ଷେପ ନିଆଯାଉଛି, କଣ ସବୁ ଆକ୍ସନ ନିଆହେଇଛି, ତନ୍ନ ତନ୍ନ କରି ବୁଝୁଛନ୍ତି।
ଅନୁମାନ କରାଯାଉଛି ଯେ ଯଦି ପାଗ ଅନୁକୂଳ ରହେ ତାହେଲେ ଯଥାଶୀଘ୍ର ପର୍ବତାରୋହିଣୀ କଳ୍ପନା ଦାସଙ୍କ ମରଶରୀର ଓଡ଼ିଶା ଅଣାଯାଇପାରିବ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ତିନିଜଣିଆ ଟିମ୍ ଆଜି କାଠମାଣ୍ଡୁ ଗସ୍ତ କରିଛନ୍ତି। ସେପଟେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ ରଖି ପାର୍ଥିବ ଶରୀରକୁ କିପରି ଓଡ଼ିଶା ଅଣାଯାଇପାରିବ ସେ ନେଇ ତତ୍ପରତା ଦେଖାଇଛନ୍ତି।